Hello friends, welcome to Study Class. ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନରେ ଟଚ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆମେ ଏହାର ପୂର୍ବ ଭିଡ଼ିଓରେ ପଢ଼ିଲୁ ଯେ ଖିଲାଫତ ଆନ୍ଦୋଳନ କ'ଣ, ଅସହଯୋଗ ଆନ୍ଦୋଳନ କ'ଣ। ତ ଏହାର ପ୍ରଶ୍ନୋତ୍ତରକୁ ଆଲୋଚନା କରିଥିଲୁ। ତ ଆଜି ଆମେ ତୃତୀୟ ପାଠକୁ ଆଲୋଚନା କରିବା, ଯାହା ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ତାହାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। 1 ନମ୍ବର କ ହେଉଛି, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ତାହେଲେ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି, ସେ ସାବରମତୀ ଠାରୁ ଆଶ୍ରମଠାରୁ ବାହାରି ସେ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ତାହେଲେ ହେଲା, ତ ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। ତାହେଲେ ଏଇ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ତ ତାଙ୍କ ସହିତ ସାବରମତୀ ଆଶ୍ରମରୁ ସେଇ 78 ଜଣ କଂଗ୍ରେସ କର୍ମୀ ତାଙ୍କ ଗାନ୍ଧିଜୀଙ୍କ ସହିତ ଯାତ୍ରା କରିଥିଲେ। ସେମାନେ ବି ମଧ୍ୟ ତାଙ୍କ ସହିତ ଯାଇଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବନ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ କରିଥିଲେ। ତାହେଲେ ଏଇ ସେଇ ଯେଉଁ ଯାତ୍ରା ହେଇଥିଲା, ସେଇ ଯାତ୍ରା ପଥରେ ଅନେକ ତାଙ୍କ ସହିତ ତାଙ୍କ ସ୍ଥାନରେ ବିଭିନ୍ନ ସ୍ଥାନରେ ପୁରୁଷ ଏବଂ ମହିଳା ନିର୍ବିଶେଷରେ ଅନେକ ନେତା, ଠିକ୍ ଅଛି, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବନ୍ଧିତ କରିଥିଲେ, ମାନେ ତାଙ୍କୁ ସହଯୋଗ କଲେ ଏବଂ ଅନେକ ତାଙ୍କ ଯାତ୍ରା ଯୋଗ ଦେଲେ। ତାଙ୍କ ଯାତ୍ରା ସହିତ ଅନେକ କେତେ ଜଣ ମିଶିଲେ ଏବଂ କେତେ ଜଣ ସମ୍ବନ୍ଧିତ ଦେଲେ, ଠିକ୍ ଅଛି, ସମର୍ଥନ କଲେ ତାଙ୍କ ସେଇ ସହଯୋଗ, ତାଙ୍କ ସେଇ ଆନ୍ଦୋଳନଟିକୁ। ହେଲା, ତ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ତାହେଲେ ସାବରମତୀ ଠାରୁ ଯେଉଁ ଦାଣ୍ଡି ଯାତ୍ରା ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ତ ଏଇଟା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ତାହେଲେ ସରକାର ସେଇ ଯେଉଁ ଆଇନ କରିଥିଲେ ଯେ ଲବଣ କେହି ଲୁଣ କେହି ମାରିପାରିବେ ନାହିଁ ସମୁଦ୍ରରୁ, ତ ତାହେଲେ କ'ଣ କରିଥିଲେ ନା ଗାନ୍ଧିଜୀ 1930 ଏପ୍ରିଲ 6 ତାରିଖରେ ସେ କ'ଣ କରିଥିଲେ? ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ, ଠିକ୍ ଅଛି। ସେ ମୁଠାଏ ବାଲି ଉଠେଇ ସେ ଏହା ଦ୍ୱାରା ସରକାରଙ୍କ ସେଇ ପ୍ରଚଳିତ ସେଇ ଥିବା ତାଙ୍କର ଆଇନଟିକୁ ସେ ଭଙ୍ଗ କରିଦେଇଥିଲେ। ସେ ଲୁଣ ମାରିବେନି କହିଥିଲେ, ଯେଉଁ ଆଇନ ବନେଇଥିଲେ ଯେଉଁଟା, ଠିକ୍ ଅଛି। ଖ ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଥିଲା ଏବଂ ତାର କାର୍ଯ୍ୟକ୍ରମ କ'ଣ ଥିଲା, କେବେ ଘୋଷଣା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି, ସେ ଲବଣ ଆଇନ ଯେଉଁ ଥିଲା, ତ ସେ ଆଇନକୁ ଭଙ୍ଗ କରି ଲବଣ ତିଆରି କରାଯିବ। ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତାହେଲେ ମଦ ଦୋକାନ ଯେଉଁ ଥିଲା, ଅଫିମ ବିକ୍ରି ସ୍ଥାନ ଏବଂ ବିଦେଶୀ ଲୁଗାର ବ୍ୟବସାୟୀଙ୍କ ଦୋକାନ ଗୁଡ଼ିକ କ'ଣ ତାଙ୍କ ଆଗରେ ସତ୍ୟାଗ୍ରହ କରାଯିବ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେତେ ସବୁ, ଯୁବକ ଠାରୁ ବୃଦ୍ଧ ବୁଢ଼ା ପର୍ଯ୍ୟନ୍ତ ଯେତେ ସବୁ ଅଛନ୍ତି, ସେମାନେ ଚରଖାରେ ସୂତା କାଟିବେ, ଚରଖାରେ ସୂତା ତିଆରି କରିବେ ଏବଂ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଯେଉଁ ବିଦେଶୀ ଯେଉଁ ଲୁଗା ଆସିବ, ତାକୁ ସେମାନେ ଅଗ୍ନିରେ ମାନେ ନିଆଁ ଲଗେଇଦେବେ ସେମାନେ। ଏବଂ ଛାତ୍ରୀମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ତାହେଲେ ଛାତ୍ରୀମାନେ ଯାହା ଯେଉଁମାନେ, ସେମାନେ ସ୍କୁଲ ଏବଂ କଲେଜ ଗୁଡ଼ିକ ସେମାନେ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ତାହେଲେ ସରକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଗ ନମ୍ବର, ଗାନ୍ଧିଜୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତାହେଲେ ସେଇ ଇରୱିନ୍ ଚୁକ୍ତି ଯେ ହୋଇଥିଲା, ତ ତାହାର ଫଳାଫଳ କ'ଣ ଥିଲା ଏବଂ କେବେ ସମାଧିତ ହୋଇଥିଲା ଏଇଟା? ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତରେ ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧୀ ସହିତ ଏକ ଚୁକ୍ତି ସମାଧାନ କରିଥିଲେ। ତାହେଲେ ଏକ ଚୁକ୍ତି ସମାଧାନ କରିଥିଲେ। ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ତାହେଲେ ସେ ଯେଉଁ ଚୁକ୍ତି କରିଥିଲେ, ଚୁକ୍ତିକୁ ସମ୍ପାଦନ କରିଥିଲେ, ତ ତାହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି ବୋଲି କୁହାଗଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ତାହେଲେ ଯେଉଁ ଚୁକ୍ତିଟା ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା, ସେଇ ଚୁକ୍ତିରେ କ'ଣ ହେଇଥିଲା ନା ସେଇ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ, ଯେଉଁମାନଙ୍କୁ ସେମାନେ ବନ୍ଦୀ କରିଥିଲେ, ତାଙ୍କୁ ମୁକ୍ତ କରିଦେଇଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ କରିଦିଆ ଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦେଲେ। ତାହେଲେ ସେଇ ଲୁଣ ମାରିବା ପାଇଁ ମନା କରିଥିଲେ ଯେଉଁ, ସେମାନେ ତାଙ୍କ ଅଧିକାରରେ ସେମାନେ ଲୁଣ ମାରିପାରିବେ ବୋଲି, ବନେଇ ପାରିବେ ବୋଲି ତ ସେଠି ସେ ଅଧିକାର ଦେଲେ। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଯୋଗୁଁ ଦେବା ନିମିତ୍ତ ସମ୍ପତ୍ତି ପ୍ରଦାନ କଲା। ଘ ନମ୍ବର, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ତାହେଲେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ତାହେଲେ ବର୍ଣ୍ଣନା କରିବା। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କର ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରେ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ତାହେଲେ 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ, ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା କଟକର ସ୍ୱରାଜ ଆଶ୍ରମରୁ, କଟକରେ ଥିବା ସେହି ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ପାଦରେ ସେମାନେ ଯାତ୍ରା କରିଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିବା ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀ ନେତୃତ୍ୱ ନେଇଥିଲେ। 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ି ପହଞ୍ଚିଥିଲେ। ତାହେଲେ 1930 ମସିହାରେ ସେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ି ପହଞ୍ଚିଥିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଏବଂ ସୁଭଦ୍ରା ମହତାବ ଏହି ନାରୀ ନେତ୍ରୀମାନେ ଇଞ୍ଚୁଡ଼ି ପହଞ୍ଚି ଯାଇଥିଲେ। ତାହେଲେ ଏମାନେ ସବୁ ନାରୀମାନେ ଇଞ୍ଚୁଡ଼ି ପହଞ୍ଚି ଯାଇଥିଲେ। 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ତାହେଲେ 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ସେଠି ଇଞ୍ଚୁଡ଼ି ଠାରେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଆଚାର୍ଯ୍ୟ ହରିହର ଓ ତାଙ୍କ 7 ଜଣ କର୍ମୀଙ୍କୁ ସରକାର ଗିରଫ କଲେ। ତାହେଲେ ଆଚାର୍ଯ୍ୟ ହରିହରଙ୍କୁ ଗିରଫ କଲେ ଏବଂ 7 ଜଣଙ୍କୁ ଗିରଫ କଲେ ସେଇ ଲବଣ ଆଇନ ଭଙ୍ଗ କରିବା ହେତୁ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କୁ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ତାହେଲେ ଇଞ୍ଚୁଡ଼ି ଯେଉଁ ହୋଇଯାଇଥିଲା ତାହେଲେ ଦ୍ୱିତୀୟ ଦାଣ୍ଡି, ତାଙ୍କ ଦ୍ୱାରା, ତାଙ୍କ ନେତୃତ୍ୱରେ ସେମାନେ ସେଇ ଲବଣ ଆଇନକୁ ଭଙ୍ଗ କରିଥିଲେ ନା, ସେଇ ରମାଦେବୀ ଓ ମାଳତୀ ଦେବୀ। ହେଲା। ଓ ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କର ବିରୋଧୀ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଏକ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା, ଯେଉଁ ପଦକ୍ଷେପଟି ଥିଲା ସେଇଟା ଥିଲା କ'ଣ ନା ଚୌକିଦାରୀ କରର ବିରୋଧୀ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କର ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଗଲା। ତାହେଲେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା। ଚୌକିଦାର ବା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କୁ ଗୋଲାମ ନ କରିବା ପାଇଁ କୁହାଗଲା। ତାହେଲେ ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା। ତାହେଲେ ଏଇ ଚୌକିଦାର ଯେଉଁ ଥିଲା ସେ ତାହାର ଟିକସ ଦେବାକୁ ମନା କଲା ଏବଂ ଚୌକିଦାର ବା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କୁ ଗୋଲାମ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ତାହେଲେ ଏଥିରୁ ସେ କେତେକ ସେଇ କଥାକୁ ମାନି ସେମାନେ ଚୌକିଦାର ଚାକିରିରୁ ଇସ୍ତଫା ଦେଇଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲା। ତାହେଲେ ଏହି ଯେଉଁ ଆନ୍ଦୋଳନ କରିଥିଲେ ସେମାନେ, ସେଇଟାକୁ ସେମାନେ ଦମନ କରିବା ପାଇଁ, ସେମାନେ ବନ୍ଦ କରିବା ପାଇଁ, ସେଇ ବନ୍ଦ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ, କେତେକ ସ୍ଥାନରେ ସତ୍ୟାଗ୍ରହୀମାନଙ୍କୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଗିରଫ କରିଦେଲେ। କ୍ରୋଧାନ୍ୱିତ ଗ୍ରାମବାସୀ ପୋଲିସ ବାହିନୀକୁ ଆକ୍ରମଣ କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କା ଶାସ୍ତିମୂଳକ କର ଭାବେ ଲଦି ଦିଆଗଲା। ତାହେଲେ ସେଇ ଯେଉଁ ରାଗିକି ଥିଲେ ଯେଉଁ ଗ୍ରାମବାସୀମାନେ, ସେମାନେ ସେ ପୋଲିସ ମନା କରିବା ହେତୁ ସେମାନେ ରାଗି ସେମାନେ ପୋଲିସମାନଙ୍କୁ ଆକ୍ରମଣ କରିଥିଲେ ଏବଂ 14 ଜଣ ବ୍ୟକ୍ତି, ଯେଉଁମାନେ 14 ଜଣ ବ୍ୟକ୍ତି ଗିରଫ ହେଇଯାଇଥିଲେ। ଠିକ୍ ଅଛି। ଏବଂ ତାଙ୍କ ଉପରେ ସେ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କାର ଶାସ୍ତିମୂଳକ କର ଭାବରେ ଲଦି ଦିଆଗଲା ତାଙ୍କ ଉପରେ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ ନମ୍ବର, ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ତାହେଲେ ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? 1927ରେ ସାର୍ ଜନ୍ ସାଇମନଙ୍କ ପଦକ୍ଷେପ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିବାରୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବା ନିଷ୍ପତ୍ତି କରିଥିଲେ। ତାହେଲେ ଏହା ସମସ୍ତ ଯେଉଁ ଭାରତୀୟ ଥିଲେ ସେମାନଙ୍କୁ ଅପମାନ ଲାଗିବ ବୋଲି ଲାଗୁଥିବାରୁ ସେମାନଙ୍କୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବା ନିଷ୍ପତ୍ତି ନେଇଥିଲେ। ଖ ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହା ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାହେଲେ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସେଇ ଲାହୋର ଅଧିବେଶନ? 1929 ମସିହା ଲାହୋରରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବାରୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବାରୁ ଏହି ଆନ୍ଦୋଳନ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଗ ନମ୍ବର, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନରେ ଡାକରା ଦେଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାର ଆଗରେ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତାବ ଆଗତ କରିଥିଲେ। ମାତ୍ର ବଡ଼ଲାଟ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଡାକରା ଦେଲେ। ଠିକ୍ ଅଛି। ଘ ନମ୍ବର, ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ? ତାହେଲେ କେବେ ଗୋଲ ଟେବୁଲ ବୈଠକ ଡକାଇଥିଲେ? ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ତାହେଲେ 1930 ମସିହାରେ ଡକାଇଥିଲେ। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଥିଲା। ସେଇ ଭାରତର କ'ଣ କ'ଣ ସମସ୍ୟା ଅଛି, ସେଇ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏହି ବୈଠକକୁ ଡକାଯାଇଥିଲା। ଠିକ୍ ଅଛି। ଦ୍ୱିତୀୟ ଗୋଲଟେବୁଲ ବୈଠକ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ତାହେଲେ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଭାରତୀୟଙ୍କର ଦାବିକୁ ଉପେକ୍ଷା କରାଯାଇ ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳ ବ୍ୟବସ୍ଥା କରାଗଲା। ଭାରତୀୟଙ୍କର ଏକତା ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ହିଁ ଗାନ୍ଧିଜୀଙ୍କର ଅସନ୍ତୋଷ କରିଥିଲା। 6 ନମ୍ବର, ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? ତାହେଲେ କ'ଣ ପାଇଁ ଆଉଥରେ ଆରମ୍ଭ କଲେ ସେଇଟା? ଭାରତର ଭାଇସରାୟ ୱେଲିଂଟନ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଗାନ୍ଧିଜୀଙ୍କ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ତାହେଲେ ଏଥିପାଇଁ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଆଉଥରେ। 6 ନମ୍ବର, 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? ତାହେଲେ କ'ଣ ପାଇଁ ସେ 21 ଦିନିଆ ଅନଶନ ଘୋଷଣା କରିଥିଲେ? 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ଅସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ବର୍ଗେଜ, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନରେ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ସ୍ଥଗିତ ରଖାଯାଇଥିଲା। 1934 ଏପ୍ରିଲରେ ଏହା ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ଝ ନମ୍ବର, କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? ତାହେଲେ କୁଜଙ୍ଗଠାରେ ସତ୍ୟାଗ୍ରହ ଯେଉଁ ହେଇଥିଲା, ସେମାନେ କେଉଁମାନେ ସେଠି ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ନିୟ ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା ଯେଉଁ, ସେଇ ବାନର ସେନାର ଭୂମିକା ସେଠି କ'ଣ ଥିଲା? ବାନର ସେନା ନାମରେ 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀକୁ କୁହାଯାଇଥିଲା। ତାହେଲେ ବାନର ସେନା ଯେଉଁ ଥିଲା, ସେଇଟା ନାମଟା 16 ବର୍ଷରୁ ଯେତେ ସବୁ କମ୍ ବୟସ ପିଲାମାନେ ଥିଲେ, ତ ତାଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହି ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ତାହେଲେ ଏସବୁ କାର୍ଯ୍ୟରେ ସେମାନେ ସାହାଯ୍ୟ କରୁଥିଲେ। 3 ନମ୍ବର କ, ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ତାହେଲେ ସାଇମନ କମିଶନ କାହିଁକି ତାହେଲେ ଭାରତକୁ ଆସିଥିଲେ ନା 1919 ଭାରତ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତ ଆସିଥିଲେ। ଖ ନମ୍ବର, ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ତାହେଲେ କେଉଁ ଦିନ ପହଞ୍ଚିଥିଲେ ନା 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପହଞ୍ଚିଥିଲେ। 1928 ଫେବୃଆରୀରେ ପହଞ୍ଚିଥିଲେ। ତାହେଲେ ଗ ନମ୍ବର, 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତାହେଲେ 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଘ ନମ୍ବର, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ତାହେଲେ କେଉଁଠାରେ ହେଇଥିଲା? ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ତାହେଲେ ମହାରାଷ୍ଟ୍ରରେ ହେଇଥିଲା। ଓ ନମ୍ବର, ଖୁଦାଇ ଖିଦମତଗାରର ପ୍ରତିଷ୍ଠା କିଏ? ତାହେଲେ ଏହାର ପ୍ରତିଷ୍ଠା କିଏ ନା ଅବଦୁଲ ଗଫର ଖାନ ଖୁଦାଇ ଖିଦମତଗାର ପ୍ରତିଷ୍ଠାତା ଥିଲେ। ଚ ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେଉଁ ହୋଇଥିଲା, ତ କେବେଠାରୁ କେତେ ଦିନ ପର୍ଯ୍ୟନ୍ତ, କେବେ ପର୍ଯ୍ୟନ୍ତ ସେଟା ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି, ସେପ୍ଟେମ୍ବର 7 ତାରିଖରୁ, ତାହେଲେ ସେପ୍ଟେମ୍ବର ମାସରୁ ସେଟା ଆରମ୍ଭ ହୋଇ ଡିସେମ୍ବର ପର୍ଯ୍ୟନ୍ତ ସେଟା ଥିଲା, ଅନୁଷ୍ଠିତ ହୋଇଥିଲା। 6 ନମ୍ବର, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହେଲେ କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ତାହେଲେ 1930 ମସିହାରେ ସେ ମେ ମାସରେ ସେଟା ଆରମ୍ଭ ହୋଇଥିଲା। ବର୍ଗେଜ, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ତାହେଲେ ପୁରୀ ଜିଲ୍ଲାରେ କିଏ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ପୁରୀରେ ଯେଉଁ ହେଇଥିଲା? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ପୁରୀର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତାହେଲେ ତାଙ୍କ ଦ୍ୱାରା, ତାଙ୍କ ନେତୃତ୍ୱରେ ସେଟା ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 6 ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? ତାହେଲେ କେଉଁମାନେ ସେଇ ବେତ୍ରାଘାତର ଶିକାର ହୋଇଥିଲେ ନା ରମାଦେବୀ ଓ ସରଳା ଦେବୀ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ବେତ୍ରାଘାତର ଶିକାର ହୋଇଥିଲେ। ନିୟ ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ତାହେଲେ କେଉଁ ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବାରେ ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା। 4 ନମ୍ବର କ୍ୱେଶ୍ଚନ୍, ଯାହାକି ଅଛି ଆମର ସର୍ଟ କ୍ୱେଶ୍ଚନ୍ ଏବଂ ଅପସନ୍ ଅନୁଯାୟୀ। କ ନମ୍ବର, ସାଇମନ କମିଶନ ଭାରତରେ କେଉଁ ସହରରେ ପହଞ୍ଚିଲା? ତାହେଲେ କେଉଁଠି ପହଞ୍ଚିଥିଲା? ଦିଲ୍ଲୀଠାରେ ନା ଲାହୋର, ମୁମ୍ବାଇ, କୋଲକାତା? କେଉଁଠାରେ ପହଞ୍ଚିଥିଲା ନା ମୁମ୍ବାଇଠାରେ ପହଞ୍ଚିଥିଲା। ଖ ନମ୍ବର, ଲକ୍ଷ୍ମୀଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରୀକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ନା କିଏ ହେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ ନା ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ଥ? କିଏ ହେଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ ହେଇଥିଲେ। ଗ ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ଲର୍ଡ ଇରୱିନ୍ କରିଥିଲେ ନା ରାମସେ ମାକଡୋନାଲ୍ଡ କରିଥିଲେ ନା ୱିନଷ୍ଟନ ଚର୍ଚିଲ, ପଞ୍ଚମ ଜର୍ଜ? କିଏ କରିଥିଲେ? ରାମସେ ମାକଡୋନାଲ୍ଡ କରିଥିଲେ। ଠିକ ଅଛି। ଘ ନମ୍ବର, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ତାହେଲେ ସେଇ ଅନଶନ ଆରମ୍ଭ କରିଥିଲେ, କେବେଠାରୁ ଆରମ୍ଭ କରିଥିଲେ? 1931 ସେପ୍ଟେମ୍ବର 7ରେ କରିଥିଲେ ନା 1931 ଡିସେମ୍ବର 28ରେ କରିଥିଲେ ନା 1932 ସେପ୍ଟେମ୍ବର 20ରେ କରିଥିଲେ ନା 1935 ଅଗଷ୍ଟ 2ରେ କରିଥିଲେ? କେବେ କରିଥିଲେ? 1932 ସେପ୍ଟେମ୍ବର 20ରେ କରିଥିଲେ। ଓ ନମ୍ବର, ଲାଷ୍ଟ କ୍ୱେଶ୍ଚନ୍, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କେଉଁଠି ହେଇଥିଲା? କଟକ, ପୁରୀ, ବାଲେଶ୍ୱର, କାକଟପୁର। କେଉଁଠାରେ ନା ବାଲେଶ୍ୱରଠାରେ। ଠିକ୍ ଅଛି। ଏହାପରେ ଆମେ ଇତିହାସର ଚତୁର୍ଥ ପାଠକୁ ଆଲୋଚନା କରିବା।